ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ କ୍ୟାପିଟାଲ ଫିଲ୍ମର ମୁହୂର୍ତ୍ତ ହୋଇଯାଇଛି। କଟକଠାରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଥିଲା। ଲିଡ୍ ରୋଲ୍ରେ ଅଛନ୍ତି ଅନିକେତଙ୍କ ସହ ପ୍ରିୟଙ୍କା। ଏହା ସହ ଫିଲ୍ମରେ ସରୋଜ ଦାସ, ବାବୁ ପ୍ରଧାନ, ଦେବୀ ବାରିକ, ଦେବୁ ବ୍ରହ୍ମା, ଜ୍ଞାନ, ଜ୍ୟୋତି, ପ୍ରଭାତ ପ୍ରମୁଖ ନଜର ଆସିଛନ୍ତି।
ଏ ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। ସାଇଡ଼୍ ରୋଲ୍ କରିଛି, ମାନେ ହିରୋଇନ୍ର ଲଭର୍ ହିସାବରେ ଆକ୍ଟିଂ କରିଛି ମୁଁ। ଆଉ ଷ୍ଟୋରି ବି ପୁରା ବଢ଼ିଆ ଷ୍ଟୋରି ଅଛି। ଏମିତି ଷ୍ଟୋରି ଅଛି କି ମାନେ ଫ୍ୟାମିଲି ମେମ୍ବର ଆରାମସେ ସବୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ଆଉ ଅଡ଼ିଓ ହେଇଛି, ଭିଡ଼ିଓ ହେଇଛି, ସବୁ ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ମୋର ଆଶା ବିଶ୍ୱାସ ସମସ୍ତଙ୍କୁ ଗୀତ ନିଶ୍ଚୟ ଭଲ ଲାଗିବ। ସବୁ ପ୍ୟାଟର୍ନର ସଙ୍ଗ ଅଛି, ତ ନିଶ୍ଚୟ ଗୀତ ଗୁଡ଼ିକ ପୁରା ଧମାଲ ମଚେଇବ। ଆମ ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ମୁଁ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆମ ଗୀତ ଶୁଣନ୍ତୁ, ଆମକୁ ଢେର ସାରା ଭଲ ପାଇ ଦିଅନ୍ତୁ, ଆଉ ଫିଲ୍ମ ରିଲିଜ୍ ହେଲେ ଫିଲ୍ମ ଦେଖିବା ପାଇଁ ବି ଆସିବେ ଯେମିତି ହେଲେ।
ଫିଲ୍ମରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ତୁଷାରକାନ୍ତ ପାଣିଗ୍ରାହୀ ଏବଂ ଏମ୍ ପ୍ରଭୁଦତ୍ତ। ଏହା ସହ ନିର୍ଦ୍ଦେଶନା ଦେଇଛନ୍ତି ପି ପ୍ରଭାକରଙ୍କ ସହ ଏମ୍ ପ୍ରଭୁଦତ୍ତ। ଏହା ସହ ସଙ୍ଗୀତ ସ୍ୱର ସଂଯୋଜନା କରିଛନ୍ତି ଆସାଦ ନିଜାମ।
ନାଁଟା ନିହାତି ହଟକେ ଟିକେ। LIC କହିଲେ ସାଧାରଣତଃ ଲୋକ ମାନେ କିଛି ଅଲଗା ୱେରେ ନେଇଯାଉଛନ୍ତି, କିନ୍ତୁ LIC କହିଲେ ସେ ୱେରେ ନୁହେଁ। LIC କହିଲେ ହେଉଛି ଲଭ୍ ଇନ୍ କ୍ୟାପିଟାଲ। ତାର ଫୁଲ୍ ଫର୍ମ ଆମେ ସର୍ଟରେ ତା ନାଁ ରଖିଛୁ LIC, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ କିଛି ନୂଆ ଲାଗିବ। ଏ ଗୋଟେ ଦିନର କାହାଣୀ, କାହାଣୀରେ ବହୁତ ନୂତନତ୍ୱ ଅଛି। ଆମେ ସବୁ ଟେକ୍ନିକାଲି ପିକ୍ଚରକୁ ସାଉଣ୍ଡ କରିବା ପାଇଁ ବହୁତ ପୁରୁଣା ଲୋକଙ୍କୁ ନେଇଛୁ। ସବୁ ଟେକ୍ନିସିଆନ୍ ସମସ୍ତେ ବି ଭଲ କାମ କରିଛନ୍ତି।
ଆମେ ଯେଉଁଟା ଆଶା କରୁଛୁ, ସୁପର ସୁପର ହିଟ୍ ହେବ ନିଶ୍ଚିତ। ସେଥିପାଇଁ ଛୋଟ ଛୁଆ କତିରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏକା ଜାଗାରେ ବସିକି ଦେଖିପାରିବେ। ସମସ୍ତେ ଭାବନ୍ତି ଏଇଟା ଗୋଟେ ଜୀବନ ବୀମା LIC କି କୁହନ୍ତି, କିନ୍ତୁ ଏଇଟା ଜୀବନ ବୀମା ନୁହେଁ, ଏଇଟା LICର ଗୋଟେ ଲଭ୍ ଇନ୍ କ୍ୟାପିଟାଲର ସର୍ଟ ନାଁଟା LIC।
ଏ ଫିଲ୍ମଟି ଗୋଟିଏ ଦିନର କାହାଣୀ, ଆଉ ସବୁ କାହାଣୀଠାରୁ ଭିନ୍ନ ହୋଇଛି ଏହି ଫିଲ୍ମର କାହାଣୀ, ଯେଉଁଥିରେ ଦେଖିବାକୁ ମିଳିଛି ସମ୍ବଲପୁରରୁ ଝିଅ ଆସିଛି ପୁଅ ଦେଖିବାକୁ ଭୁବନେଶ୍ୱର। ଆଉ ଏଇ ଗୋଟିଏ ଦିନରେ ଲଭ୍ ହୋଇଥିବାରୁ ଫିଲ୍ମଟିର ନାଁ ରହିଛି ଲଭ୍ ଇନ୍ କ୍ୟାପିଟାଲ। ଆଜିର ଯୁଗର ୟୁଥ୍ମାନଙ୍କ ଇମୋସନକୁ ନେଇ ନିର୍ମିତ ଏହି ଫିଲ୍ମ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ଫିଲ୍ମର ସୁଟିଂ ଜାରି ରହିଛି।